ବାଲିହରଚଣ୍ଡି ଜଙ୍ଗଲରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରା ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଛି। ତାକୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଫୋନକୁ ଟ୍ରାକ୍ କରି କରି କାଳିଆକୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ପୂର୍ବରୁ ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିସାରିଛି। ବିଏନଏସ ୭୦ ଏବଂ ଏସଏଟି ଆକ୍ଟରେ ମାମଲା ରୁଜୁ ହୋଇଛି। ଗତକାଲି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଆଜି ୪ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବାଲିହରଚଣ୍ଡି ଜଙ୍ଗଲରେ ଯୁବତୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା, ଯିଏ ରହିଥିଲା ମୁଖ୍ୟ ଅଭିଯୁକ୍ତ କାଳିଆ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏହାକୁ ନେଇ କଣ ଅପଡେଟ୍ ଆସୁଛି? ଆଜି କେତେବେଳେ ସେମାନଙ୍କର ଡାକ୍ତର ମାଇନା କରାଯିବ?
ଦେଖନ୍ତୁ, ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଏ ଘଟଣାକୁ ପୁରୀ ପୋଲିସ ବେଶ ଗୁରୁତ୍ୱ ନେଇ ଘଟଣାର ଛାନଭିନ ଆରମ୍ଭ କରିଥିଲା। ଏପରିକି ଅଭିଯୋଗ ହୋଇନଥିଲେ ମଧ୍ୟ ଗୋଟେ ଯୋଉ ଚର୍ଚ୍ଚାକୁ ନେଇକରି ମଧ୍ୟ ପୁରୀ ପୋଲିସ ତତ୍ପର ହେଲା ଏବଂ ନିଜେ ପୁରୀର ଏସପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କଲେ ଏବଂ ଶନିବାର ରାତିରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କଲେ ଏବଂ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ କିଛିଟା ସତ୍ୟତା ଉପଲବ୍ଧି କଲେ ଏବଂ ସତ୍ୟତା ଉପଲବ୍ଧି କରିବା ପରେ ଯୁବତୀ ଏବଂ ଯୁବକଙ୍କ ତରଫରୁ କୌଣସି ଅଭିଯୋଗ ହୋଇନଥିଲା। ତେଣୁ ବାରମ୍ବାର ସେମାନଙ୍କୁ ମଧ୍ୟ କାଉନସେଲିଂ କରାଗଲା ଯେ ଘଟଣାର ଯେହେତୁ ସତ୍ୟ ରହିଛି, ତେଣୁ ସତ୍ୟ ଉନ୍ମୋଚିତ ହବା ଦରକାର ଏବଂ ଯେଉଁମାନେ ଏ ଘଟଣା ଏଭଳି ଏକ ଜଘନ୍ୟ କାଣ୍ଡ କରିଛନ୍ତି, ଏ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପର୍ଯ୍ୟଟନ ସ୍ଥଳ ବାଲିହରଚଣ୍ଡୀ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଏବଂ ମାଙ୍କୁ ଦର୍ଶନ କରିବା ସହିତ ବେଳାଭୂମି ଜଙ୍ଗଲକୁ ଉପଭୋଗ କରନ୍ତି ଏବଂ ଜଙ୍ଗଲରେ ଏଭଳି ଏକ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ପୁରୀ ପୋଲିସ। ଏବଂ ଯେତେବେଳେ ପୁରାପୁରି ଘଟଣା ସ୍ପଷ୍ଟ ହେଲା ଏବଂ ଯୁବତୀଙ୍କ ତରଫରୁ ଅଭିଯୋଗ ଦିଆଗଲା, ଏତଲା ଦିଆଗଲା, ତା ପରବର୍ତ୍ତୀ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମଧ୍ୟ ଖୋଜିଲା ଏବଂ ଯୋଉ ତାର ଟେଲିଫୋନକୁ ଟ୍ରାକିଂ ତାକୁ ଆନ୍ଧ୍ରପ୍ରଦେଶରୁ ଧରାଯାଇଛି। କାଳିଆ ଓରଫ ମନୋଜ ବେହେରା, ତାକୁ ଧରିକିରି ପୁରୀ ପୋଲିସ ଆଣୁଛି ପୁରୀକୁ ଏବଂ ପୁରୀକୁ ଆଣି ସାରିଲା ପରେ ୪ ଜଣଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ବିଏନଏସ ୭୦ ଏବଂ ତା ସହିତ ଏସସି ଏସଟି ଆକ୍ଟ ଅଣ୍ଡରରେ ମାମଲା ରୁଜୁ କରାଯାଇଛି। ତେଣୁ ଏ ମାମଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱ ବହନ କରିଥାଏ ଏବଂ ଯେଉଁଭଳି ଭାବେ ପୁରୀ ପୋଲିସ ମଧ୍ୟ ତତ୍ପର ହେଇ ଏ ଘଟଣାରେ ଏ ପର୍ଯ୍ୟନ୍ତ ୪ ଜଣଙ୍କୁ ଗିରଫ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ମଧୁସୂଦନ, ୪ ଜଣଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଯିଏ କାଣ୍ଡ ଘଟାଇଥିଲା କାଳିଆ, ତାକୁ ମଧ୍ୟ ପୋଲିସ ଯେହେତୁ ବର୍ତ୍ତମାନ ଗିରଫ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନେ ଆସି ପୁରୀରେ ପହଞ୍ଚିବେ ଏବଂ ଏହାରି ଭିତରେ ସେମାନଙ୍କର ଡାକ୍ତରୀ ମାଇନା ମଧ୍ୟ ଯେହେତୁ କରାଯିବ।
କାରଣ ପ୍ରାଥମିକ ଭାବେ ୩ ଜଣଙ୍କୁ ଅଟକ କରିଥିଲେ ମଧ୍ୟ।
ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।